ଆଶା କରୁଛି ଏଇ ଜନ୍ମଦିନରେ ଆପଣଙ୍କୁ ଏଇ ଛୋଟିଆ ଉପହାରଟି ବହୁତ ଭଲ ଲାଗିବ ଆଉ ଏ ଗୀତ ଆପଣଙ୍କୁ ଲଜ୍ଜିତ କରିନଥିବ।
ଆରେ, ଇଏ କ'ଣ ଲଜ୍ଜା? ଆପଣଙ୍କ ଭଳି ପୁଅକୁ ପାଇ ଯେକୌଣସି ବାପା ନିଜକୁ ତ ଗର୍ବିତ ମନେ କରିବେ। ଆପଣ ଆଜି ଯାହା ଶୁଣେଇଲେ ଆମକୁ, ସତରେ ନିଆରା, ଏକଦମ ଅଲଗା, ଏକଦମ ଅଲଗା, ବଢ଼ିଆ, ବହୁତ ବଢ଼ିଆ। ପଣ୍ଡିତଜୀ, ଆପଣ ଚୁପ୍ କାହିଁକି? ଦୟାକରି ଆପଣ କିଛି କୁହନ୍ତୁ ନା, ପ୍ଲିଜ୍ ପ୍ଲିଜ୍।
ଏ ଆଳାପକୁ ମୁଁ ଏଡ଼ିକିଟିଏ ବେଳୁ ନିଜ ହାତରେ କୋଳେଇ କାଖେଇ ଏଡ଼ୁଟିଏ କରିଛି। ଜନ୍ମ ହେଲା ବେଳଠୁ ମୁଁ ଜାଣୁଥିଲି ସେ ସ୍ୱତନ୍ତ୍ର, ସମସ୍ତଙ୍କଠୁ ଅଲଗା। ମୁଁ ଭାବୁଥିଲି ସେ ମୋ ଠାରୁ ଆହୁରି ସ୍ୱତନ୍ତ୍ର ଆଉ ଭିନ୍ନ ହଉ, ଆଉ ଏତେ ସ୍ୱତନ୍ତ୍ର ଆଉ ଭିନ୍ନ ହଉ ଯେ ସମସ୍ତେ ତାକୁ ମୋଠୁ ବି ବେଶୀ ପ୍ରଶଂସା କରନ୍ତୁ। ଆଉ ସେମିତି ଏକ ମହାନ ଗାୟକ ହେବା ପାଇଁ ମୁଁ ତାକୁ ପିଲାଟୁ ବେଳୁ ଗଢ଼ିବା ପାଇଁ ଚେଷ୍ଟା କରିଛି। ହେଲେ ଆଜି ମୋ ପୁଅ କହୁଛି ସେ ଗାୟକ ନୁହଁ, ବରଂ ସେ ଜଣେ ସ୍ୱରସ୍ରଷ୍ଟା। ଚାଲ, ଠିକ୍ ଅଛି, ସେଇଆ ହିଁ ହଉ। ତଥାପି ଆଜି ସିଏ ଆପଣମାନଙ୍କ ଆଗରେ ଯାହା ପରିବେଷଣ କଲା ଆଉ ଆପଣମାନେ ତାକୁ ଯେଉଁ ଆଦର ଆଉ ପ୍ରଶଂସା ଦେଲେ, ସେଥିପାଇଁ ମୁଁ ବହୁତ ଖୁସି।
ବାह ବାह ବାହ ବାହ, ବଢ଼ିଆ, ବହୁତ ବଢ଼ିଆ। ଆମେ ବି ଆଜ୍ଞା ବହୁତ ଖୁସି।